ପାଇନୁ କେମିତି? ତୃତୀୟ ସ୍ଥାନରୁ ଆମେ ଦ୍ୱିତୀୟ ସ୍ଥାନକୁ ଆଇଲୁ। ପ୍ରାୟ ହାରାହାରି 100 ପାଖାପାଖି ସିଟ୍ରେ ଆମେ ବହୁତ କମ୍ ମାର୍ଜିନରେ ହାରିଛୁ। ଆମେମାନେ କେମିତି 21ରୁ 21 ଲୋକସଭା ଜିତିବୁ, ତାର ଯୋଜନାରେ ଆମେ ଅଛୁ। ଆମେ ବର୍ତ୍ତମାନ ସଂଗଠନକୁ ବ୍ୟାପକ କରିବାରେ ଲାଗିଛୁ। ଆମର ଏକମାତ୍ର ପ୍ରତ୍ୟେକ ବୁଥ ସ୍ତରରେ କେମିତି ସଂଗଠନ, ପ୍ରତ୍ୟେକ ଲୋକକୁ ସଂଗଠନ କେମିତି ଛୁଇଁ ପାରିବ, ସେଇ ଚେଷ୍ଟାରେ ଅଛୁ ଆମେ। ସେଇ ଚେଷ୍ଟା ହେଇଗଲା ପରେ ଆମେ ଦ୍ୱିତୀୟ ତୃତୀୟ କଥା ଚିନ୍ତା କରିବୁ।
2019ରେ ବି ସାର୍ ଆପଣଙ୍କର ମୋ ବୁଥ ସବୁଠୁ ମଜବୁତ କାର୍ଯ୍ୟକ୍ରମ।
ହଁ, ଥିଲା। ଆମେ ତାର ଫଳାଫଳ ବି ପାଇଲୁ। ପାଇନୁ କେମିତି? ତୃତୀୟ ସ୍ଥାନରୁ ଆମେ ଦ୍ୱିତୀୟ ସ୍ଥାନକୁ ଆଇଲୁ। ପ୍ରାୟ ହାରାହାରି 100 ପାଖାପାଖି ସିଟ୍ରେ ଆମେ ବହୁତ କମ୍ ମାର୍ଜିନରେ ହାରିଛୁ। ତ ତାର ଫଳାଫଳ ଆମେ ତ ପାଇଛୁ ଏବଂ ଏଥରକ ଗତ ଥର ତୃତୀୟରୁ ଦ୍ୱିତୀୟ ହେଇଥିଲୁ, ଦ୍ୱିତୀୟରୁ ଏଇଟା ପ୍ରଥମ ହବୁ।
ଆସନ୍ତାକାଲି ରାଉରକେଲା ମଧ୍ୟ ମୁଖ୍ୟମନ୍ତ୍ରୀ ଯାଉଛନ୍ତି। ବିଜେଡି ପଶ୍ଚିମ ଓଡ଼ିଶାରେ ବ୍ୟାପକ ସଂଗଠନକୁ ବୃଦ୍ଧି କରୁଛି। ହକି ୱାର୍ଲଡ
ଗୋଟେ ପ୍ରକାର ପଶ୍ଚିମ ଓଡ଼ିଶାକୁ ଫୋକସ୍ କରୁଛି ବିଜେଡି।
ଆଜ୍ଞା, ହକିଟା କେବଳ ସମ୍ବଲପୁର, ସୁନ୍ଦରଗଡ଼ ଡିଷ୍ଟ୍ରିକ୍ଟରେ ଖେଳୁଛନ୍ତି। ବାକି କେତେ ଦୂର ସେଟା ପ୍ରଭାବିତ କରିପାରିବ ହକି? ମୁଁ ସ୍ପୋର୍ଟସ୍ ଏବଂ ରାଜନୀତିକୁ ଦୁଇଟାକୁ ପାର୍ଥକ୍ୟ ରଖିବାକୁ ସବୁବେଳେ ଚାହେଁ। ଖେଳ ଖେଳ, ଖେଳ ଶିକ୍ଷାର ଅଂଶ, ଆଉ ରାଜନୀତି ରାଜନୀତି। ଖେଳକୁ ଆଉ ରାଜନୀତିକୁ ମିଶାଇ ଦେଲେ ଦୁଇଟା ଯାକ ଧ୍ୱଂସ ହେଇଯିବ।
ସଂଗଠନକୁ ପଶ୍ଚିମ ଓଡ଼ିଶାରେ ବିଜେପି କିଭଳି ଭାବରେ ବର୍ତ୍ତମାନ?
ଆମେ ପରା କହିଲୁ, ସଂଗଠନକୁ ଆହୁରି ବ୍ୟାପକ କରିକି ପ୍ରତ୍ୟେକ ଲୋକ କେମିତି ସଂଗଠନ ଛୁଇଁ ପାରିବ, ତାର ଯୋଜନାରେ ଆମେ ଅଛୁ। ଦେଖନ୍ତୁ, ଯେତେବେଳେ ମନ୍ତ୍ରୀ ତାଙ୍କର ମିନିଷ୍ଟ୍ରିଆଲ କାପାସିଟିରେ ଗୋଟେ ଷ୍ଟେଟମେଣ୍ଟ ଦେଉଛନ୍ତି, ତ ସେଟା ଅଫିସିଆଲ ଷ୍ଟେଟମେଣ୍ଟ। କିନ୍ତୁ ପଲିଟିକାଲ କାପାସିଟିରେ ଯଦି ଦେଉଛନ୍ତି, ସେଟା ଷ୍ଟେଟମେଣ୍ଟକୁ ଆଦୌ ଅଫିସିଆଲ ଧରାଯିବା ଉଚିତ ନୁହେଁ। କାରଣ ମନ୍ତ୍ରୀ ବହୁତ ସମୟରେ ବାଧ୍ୟକତା ହୁଅନ୍ତି କୌଣସି ବହୁତ ଗୁଡ଼ିଏ କଥା କହିବା ପାଇଁ। ତ ଏଥିପାଇଁ ସୁପ୍ରିମକୋର୍ଟ କ'ଣ କହିଛି, କ'ଣ ନାହିଁ, ମୁଁ ତ ତାକୁ ଡିଟେଲ ଦେଖିନାହିଁ। ଡିଟେଲ ଦେଖି ସାରିଲା ଉପରେ ତାପରେ ତା ଉପରେ ମନ୍ତବ୍ୟ ଦେଇପାରିବି। ନାଇଁ, ଆମେ ସେ ଟାର୍ଗେଟ୍ ଆମର ପାଖକୁ ଆସିନାହିଁ। ଆମେମାନେ କେମିତି 21ରୁ 21 ଲୋକସଭା ଜିତିବୁ, ତାର ଯୋଜନାରେ ଆମେ ଅଛୁ।
ଆଉ କୌଣସି ପ୍ରକାର ଯେଉଁଭଳି ଭାବେ ଭୋଟ କେତେ ରହିବ ବା କେତେ ନେବେ ଭୋଟ?
ତାର ସବୁ ଚାଲିଛି ଟାର୍ଗେଟ୍। ଏବେ ତ କହି ହେବ ନାହିଁ। ତାର ସବୁ ସମୀକ୍ଷା ଚାଲିଛି। ସମୀକ୍ଷା ଶେଷ ହେଇନାହିଁ। ଆମେ ଗୋଟେ ନିର୍ଦ୍ଦିଷ୍ଟ କନକ୍ଲୁଡ଼ିଂ ପଏଣ୍ଟକୁ, ବିନ୍ଦୁକୁ ପହଞ୍ଚି ନାହୁଁ। ଏକ ନିର୍ଦ୍ଦିଷ୍ଟ ବିନ୍ଦୁକୁ ପହଞ୍ଚିଲା ପରେ ମୁଁ କହିପାରିବି।
ତଥାପି କେତେ ଭୋଟ ଟାର୍ଗେଟ ରହିବ?
ନାଇଁ, ଏବେ ଆପାତତଃ ମୁଁ କହିପାରିବିନି। କୌଣସି ଆପାତତଃ ମୁଁ କହିପାରେନି।
ସବୁ ଖବର ଉପରେ ରଖନ୍ତୁ ନଜର। ଯୋଡ଼ି ହୁଅନ୍ତୁ କନକ ଡିଜିଟାଲ ସହ। ଫେସବୁକରେ ଲାଇକ୍ ଓ ଫଲୋ କରନ୍ତୁ। ୟୁଟ୍ୟୁବରେ ସବସ୍କ୍ରାଇବ୍ କରିବା ବେଳେ ବେଲ୍ ଆଇକନ୍ ଦବାନ୍ତୁ।